କେନ୍ଦୁଝର ଜିଲ୍ଲା ଖଣି ବିଭାଗର ଏନଫୋର୍ସମେଣ୍ଟ ସ୍କ୍ୱାଡ ଉପରେ ବାଲି ମାଫିଆମାନେ କରିଛନ୍ତି ଆକ୍ରମଣ। ମିଳିଥିବା ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଜୁନିୟର ମାଇନିଂ ଅଫିସର ସୁରଜ ହେମ୍ବ୍ରମ 3 ଜଣ ସୁରକ୍ଷାକର୍ମୀଙ୍କୁ ସାଥିରେ ନେଇ ଆନନ୍ଦପୁର ଅଞ୍ଚଳକୁ ଚୋରାବାଲି ଧରପଗଡ଼ ପାଇଁ ଯାଇଥିଲେ। ତେବେ ଘସିପୁରା ଥାନା ବୈତରଣୀ ବ୍ରିଜ ନିକଟ ସୁଡୁସୁଡିଆ ଛକଠାରେ ତାଙ୍କ ଗାଡ଼ିକୁ ପିଛା କରି ଅଟକାଇବା ପରେ ଲୁହା ପାଇପ୍ରେ ଗାଡ଼ି କାଚ ସବୁ ଭାଙ୍ଗିବା ସହ ଗାଡ଼ି ଭିତରେ ବସିଥିବା ଖଣି ଅଧିକାରୀ, ସିକ୍ୟୁରିଟି ଗାର୍ଡ ଓ ଡ୍ରାଇଭରଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ସେପଟେ ଚଢ଼ାଉ କରିବା ପାଇଁ ଖଣି ଅଧିକାରୀ କେନ୍ଦୁଝର କାର୍ଯ୍ୟାଳୟରୁ ବାହାରି ପ୍ରଥମେ ହରିଚନ୍ଦନପୁର ଅଞ୍ଚଳକୁ ଯାଇଥିଲେ। ସେହିଠାରୁ ହିଁ ଦୁଇଟି ଗାଡ଼ି ତାଙ୍କୁ ଫଲୋ କରି ଏହିପରି କାଣ୍ଡ ଘଟାଇଥିବା ସୂଚନା ମିଳିଛି। ତେଣୁ ଏନେଇ ଘସିପୁରା ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୁଲିସ ଆକ୍ରମଣକାରୀଙ୍କୁ ଧରିବାକୁ ପ୍ରୟାସ ଆରମ୍ଭ କରିଥିବା ଜଣାପଡ଼ିଛି।
କବାଟ ଦେଇଛନ୍ତି କି ନେଇଯାଇଛି। ଇଏ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଯେ କେନ୍ଦୁଝର ମାଡ଼ିକି ଆଇଛନ୍ତି ଆଉ।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।